କିଛି କହିବୁ କି?
ଘୃଣା କରେ ମୁଁ ତମକୁ, ମୁଁ ତମକୁ ଘୃଣା କରେ।
ସାରା ଜୀବନ ସବୁକିଛି ପାଇବା ପରେ ତୁମେ କହୁଛ ଘୃଣା କରୁଛି, ଆଉ ମୁଁ କାଙ୍ଗାଳଙ୍କ ପରି ବସି ରହିଛି ଟିକେ ଭଲ ପାଇବା ପାଇଁ।
ଏଇ ୟୁ,
ଏଇ ଉତ୍ସବ,
ଏଇଠି ତତେ ଏତେ ମାରିବି ନା ତୋ ସବୁ ହାଡ଼କୁ ଚୁନା କରିଦେବି।
ଏଇ ଉତ୍ସବ ନା।
ଏଇ ଛାଡ଼, ଛାଡ଼, ଛାଡ଼ କହୁଛି, ଛାଡ଼, ଏଇ ଛାଡ଼, ଛାଡ଼।
ଉତ୍ସବ, ଏଇ ଏଇ, ତୁ ମୋ ପୁଅକୁ ମାରିଲୁ କାହିଁକି? ମାରିଲୁ କାହିଁକି ମୋ ପୁଅକୁ?
ତାକୁ ବୁଝେଇ ଦିଅନ୍ତୁ ମୁଁ ହେଉଛି ପ୍ରଶିକ୍ଷଣ ପ୍ରାପ୍ତ। ତାକୁ ମାରିଲେ ସେ ଦି ଗୋଡ଼ରେ ଠିଆ ବି ହେଇପାରିବନି। ବଟ୍ ଅନଫର୍ଚୁନେଟଲି ସିଏ ହେଉଛି ମୋର ଭାଇ, ତେଣୁ ତାକୁ ମାରିପାରିଲିନି। ନିଜ ଭାଇକୁ କ'ଣ ମାରିପାରିବି ବଡ଼ ଭାଇ ହେଇ?
ଏଇ, ମୁଁ ମାନିବିନି ବଡ଼ ଭାଇ ବୋଲି, ମୁଁ ତତେ ମାନିବିନି ଭାଇ ବୋଲି, ତତେ ମାନିବିନି, ମୁଁ ମାନିବିନି।
କଣ ହେଇଛି? କାହାକୁ ଭାଇ ବୋଲି ମାନିବନି? ହଁ, କଣ ହେଇଛି? ଉଫ୍, ଏ ଘରେ ଖାଲି ଟେନସନ ଚାଲିଛି। ସେପଟେ ମେହେନ୍ଦି କାନ୍ଦୁଛି ଆଉ ମମ୍ ତାକୁ ବୁଝଉଛି, ଆଉ ଅପା ତ କିଛି ନ ଖାଇକି ବାହାରକୁ ଚାଲିଗଲା। ଆଉ ଜାଗୃତି ସେ ନିଜେ ସମସ୍ତଙ୍କୁ ଡାକୁଛି ଡାଇନିଂକୁ ଖାଇବା ପାଇଁ। କଣ ଯେ ହଉଛି ଏ ଘରେ? ମୁଁ ଜଷ୍ଟ, ଡ୍ୟାଡ୍ ପ୍ଲିଜ ଟିକେ କହିପାରିବ କି କଣ ହଉଛି?
ନା, କିଛି ହେଇନି। ଏଇ ଚାଲ ଚାଲ ଚାଲ, ଖାଇବାକୁ ଚାଲ।
ମୁଁ ଖାଇବିନି।
ଫର ଗଡ୍ ସେକ୍ ଉତ୍ସବ, ଖାଇବାକୁ ଚାଲ।
କଥା କଣ? ତମେ ଏ ଘରେ କଣ କରୁଛ?
କିଛି ନାହିଁ।
ପରିବାରରେ କିଛି ତ ଗୋଟେ ଘଟିଛି ଆଉ ସେଇଟା ଚପେଇ ଦେବାକୁ ଚେଷ୍ଟା ହଉଛି। ବଟ୍ I M sure ଏଇଟା ଦିନେ ନା ଦିନେ ସାମ୍ନାକୁ ଆସିବ। ଯୋଉଦିନ କଥାଟା ସାମ୍ନାକୁ ଆସିବ ସେଦିନ ଗୋଟେ ଭୟଙ୍କର ପରିସ୍ଥିତି ହବ।
ଓ ମାଇ ଗଡ୍! ଏ ଫାଇଲ୍ ଯଦି କାହା ହାତରେ ପଡ଼ିଯାଏ ତାହେଲେ ତ ବହୁତ ଅସୁବିଧା ହବ। ଜାଗୃତି ତାର ପ୍ରକୃତ ପରିଚୟ ତାହେଲେ ସମସ୍ତଙ୍କ ପାଖରୁ ଲୁଚେଇକି ରଖିଛି। ଲୁଚେଇଛି କ'ଣ ଯେ, ଆମେ ତ କେହି କେବେ ଜାଣିବାକୁ ବି ଚାହିଁନୁ। ଘରେ ଗୋଟେ କୋଣରେ ପକେଇ ଦେଇଛୁ। ଜାଗୃତି ଏ ପୋଜିସନରେ ଥାଇ ବି ସିଏ ସାବତ ମା, ସାବତ ଭଉଣୀର ଅତ୍ୟାଚାର ସହି ଚାଲିଛି।
ଏଠି କ'ଣ ପାଇଁ? କିଚେନଟା ତ ଖାଇବାର ଜାଗା ନୁହେଁ। ଡାଇନିଂ ଟେବୁଲରେ ଖାଇବାଟା ସର୍ଭ କରାଯାଉଛି।
ମୁଁ ଏଠିକି ଖାଇବାକୁ ଆସିନି, ଆଉ ତମ ହାତର ରନ୍ଧା ଖାଇବାର କୌଣସି ଇଚ୍ଛା ମୋର ନାହିଁ। ତମେ ଜଷ୍ଟ ତମର ସେ ସ୍ୱାମୀ ହେଇକି ଏଠି ଯୋଉ କାର୍ଟୁନଟା ଅଛି ନା, ତାକୁ ନେଇକି ଏଠୁ ଚାଲିଯାଅ, ଚାଲିଯାଅ।
ମାଇଣ୍ଡ your language ଉତ୍ସବ। ଭଦ୍ର ଭାବରେ କଥା କୁହ। ସ୍ୱୟମ୍ଭୁ ସମ୍ପର୍କରେ ତମର ବଡ଼ ଭାଇ।
ମାନେନି, ମାନେନି ତାକୁ ବଡ଼ ଭାଇ ବୋଲି, ବଡ଼ ଭାଇ ବୋଲି ମୁଁ ତାକୁ ମାନେ ନା, ବୁଝିପାରିଲ? ଏବେ ଚାଲିଯାଅ ତାକୁ ନେଇକି। ତମେ ମତେ ଚିହ୍ନିନ।
ଉତ୍ସବ, ତମେ ବି ମତେ ଚିହ୍ନିନ ଉତ୍ସବ। ଭୁଲି ଯାଇଛ ବୋଧହୁଏ। ଇଣ୍ଟ୍ରୋଗେସନ ରୁମରେ ସେ ଚାପୁଡ଼ାଟା ତମେ ଭୁଲି ଯାଇଛ ବୋଧହୁଏ।
ଏ ଜାଗୃତି,
ସ୍ୱର ନରମ କରିକି କଥା କୁହ। ଏ ଜାଗୃତି ଯଦି ଥରେ ଜାସାମଲ ରୂପ ଧାରଣ କରିନିଏ, ତେବେ ତମ କପାଳରେ ବହୁତ ଦୁଃଖ ଅଛି ଉତ୍ସବ।
ତମେ ମତେ ଥ୍ରେଟ୍ କରୁଛ? ମୁଁ ସମସ୍ତଙ୍କୁ କହିଦେବି ତମ ସହିତ ମୋର ସମ୍ପର୍କ କ'ଣ ଥିଲା। ତମେ ମତେ ପ୍ରେମ କରୁଥିଲ, ସମସ୍ତଙ୍କୁ କହିଦେବି। ତମ ଭଳିଆ ଝିଅମାନେ ନା ମୋ ପଛରେ ସବୁବେଳେ ଗୋଡ଼ାନ୍ତି। ତମକୁ ବଦନାମ କରିଦେବି, କଳଙ୍କିତ କରିଦେବି।
କଣ ହେଇଛି? କଣ? କଣ ଶବ୍ଦ? ଏଇଟା ଭାଙ୍ଗିଲା କେମିତି?
ନା ମାନେ
କଣ ହେଲା? ପାଟିତୁଣ୍ଡ ଶୁଣା ଯାଉଥିଲା ଆଉ କଣ ଗୋଟେ ଭାଙ୍ଗିଲା ଭଳି ଲାଗିଲା, ଶବ୍ଦ ହେଲା।
ଆକ୍ଚୁଆଲି ମୋ ହାତରୁ
ଭାଙ୍ଗିଦେଲୁ ତ? ହାତରୁ ପକେଇ ବାଉଲଟା ଭାଙ୍ଗିଦେଲୁ ତ?
ନା ମାନେ ପଡ଼ିଗଲା।
ଗୋଟିଏ କାମ ତୁ ଠିକ ଭାବରେ କରିପାରୁନୁ, ଗୋଟିଏ କାମ ତୋ ଦ୍ୱାରା ହଉନାହିଁ। ଭାଙ୍ଗିଦେଲୁ ନା ବାଉଲଟା? ଭାଙ୍ଗିଦେଲୁ ବାଉଲଟା ନା? ହଁ, ତୋ ଦ୍ୱାରା କୌଣସି କାମ ହବନି, କୌଣସି କାମ ହବନି ତୋ ଦ୍ୱାରା, ମୁଁ ପରିଷ୍କାର କହିଦଉଛି ଏଇଟା। ଆଚ୍ଛା ଶୁଣ, ତୁ କିଚେନରେ କାହିଁକି ପଶିଛୁ? ତତେ ବାହାଦୁରୀ ଦେଖେଇ କିଚେନରେ ପଶିବାକୁ କହିଲା କିଏ? ତତେ କେତେ ଥର କହିଛି ଏଇ ଘରଟା ମୋର, ଏଇ କିଚେନଟା ମୋର, ବୁଝିଲୁ? ଏଇଟା ମୋର।
ଏଇଟା ଝଗଡ଼ା କରିବା ସମୟ ନୁହେଁ। ତମେ ରୁହ, ମୁଁ ଏ ଜାଗାଟା ସଫା କରିଦଉଛି।
ନା ନା, ଛି ଛି, ମୁଁ କରିଦଉଛି। ବହୁତ ଖୁସି ହେଇ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ମାଛ ରୋଷେଇ କରିଥିଲି, କିନ୍ତୁ ଦେଖୁଛି ଯେ ଆପଣଙ୍କର ଭାଗ୍ୟରେ ଲେଖା ନଥିଲା।
କଣ ହେଇଛି କୁହ ତ? ଉତ୍ସବ, ତୁ ଏଠି କଣ କରୁଛୁ?
ହଁ ଉତ୍ସବ, ତମେ ଏଠି କଣ କରୁଛ? ତମେ ଏଇ ରୋଷେଇ ଘରେ କଣ କରୁଛ?
ନା ମାନେ ବହୁତ ଭୋକ ଲାଗୁଥିଲା ତ ସେଇଥିପାଇଁ ଭାବିଲି।
କଣ ଭାବୁଥିଲ? କଣ ଭାବୁଥିଲ ତମେ? ଖାଇବା ତ ଅଲମୋଷ୍ଟ ସବୁ ଡାଇନିଂ ଟେବୁଲରେ ସର୍ଭ କରାଯାଇଛି, ଖାଲି ଗୋଟିଏ ଆଇଟମ୍ ବାକି ଥିଲା। ତାହେଲେ ତମେ କିଚେନରେ କଣ କରୁଛ? ଏଇ ଜାଗୃତି, ମୋ ସ୍ୱାମୀ ତତେ କିଛି କହିଛନ୍ତି? ହେଁ? ନା, ମୋ ସ୍ୱାମୀ ତତେ କାହିଁକି କିଛି କହିବେ? ତୁ ବୋଧେ ତାଙ୍କୁ କିଛି କହିଛୁ। କଣ କହିଛୁ? କଣ କହିଛୁ ମୋ ସ୍ୱାମୀଙ୍କୁ? ଆରେ ଚୁପ୍ କାହିଁ ହେଇଗଲୁ? ଉତ୍ତର ଦେ, କଣ କହିଛୁ? ତୁ କଣ ଚାହୁଁଛୁ ମୁଁ କିଛି ବୁଝିପାରୁନି। ମତେ ନା ତୁ ବହୁତ ମିଷ୍ଟ୍ରିୟସ୍ ଲାଗୁଛି ସତରେ। ଉତ୍ସବ, ଇଏ କଣ ତମକୁ ଇନସଲ୍ଟ କରି କିଛି କହିଥିଲା? କିଛି ଖରାପ ବ୍ୟବହାର କରୁଥିଲା କି ତମ ସହିତ? ଆରେ କହ ନା। ଆରେ ମୁଁ ତ ପାଟିତୁଣ୍ଡ ଶୁଣିଲି ବୋଲି ଏଠିକି ଚାଲି ଆସିଲି, ଭାବିଲି କିଛି ଗୋଟେ ଝାମେଲା ନିଶ୍ଚୟ ହଉଥିବ।
ସେମିତି କିଛି ବି ହେଇନି। ତୋ ସ୍ୱାମୀ ମୋ ହାତର ରନ୍ଧା ଖାଇବାକୁ ମାଗୁଥିଲେ, ମୋ ହାତର କଷା ଖାଇବାକୁ ଚାହୁଁଥିଲେ।
କଷା ମାନେ?
କଷା ମାନେ କଷିକି।
କଷିକି କଣ?
ମଟନ ଖାଇବାକୁ ଚାହୁଁଥିଲେ। ହସେ କଥା ଛାଡ଼ ମେହେନ୍ଦି, ପରେ ଖାଇବାକୁ ଦେବି। ଆମ ଜ୍ୱାଇଁ ବାବୁଙ୍କୁ ପେଟ ପୁରାଇକି ପରେ ଖାଇବାକୁ ଦେବି। ଆମର ଏ ଗେହ୍ଲା ଜ୍ୱାଇଁ ବାବୁ ନା ଭାରି ପେଟୁ।
ଉତ୍ସବ, ଉତ୍ସବ, ଶୁଣ ଶୁଣ। ଆଶ୍ଚର୍ଯ୍ୟ, ସିଏ ଯେମିତି ଭାବେ କଥା ସବୁ କହୁଥିଲା, ମତେ ତ ଲାଗିଲା।
କଣ ଲାଗିଲା?
କିଛି ନାହିଁ, ମିଶୁନି।
କିଛି ତ ଗୋଟେ ଗଣ୍ଡଗୋଳ ଅଛି। ମିଶୁନି ଅଙ୍କଟା, ମିଶୁନି, ଆଦୌ ମିଶୁନି ଅଙ୍କଟା।
ଅଙ୍କ ମିଶେଇବା ଦରକାର ନାହିଁ ମେହେନ୍ଦି। ଏବେ ହିଁ ଏ ଘରକୁ ବୋହୂ ହେଇ ଆସିଛୁ ତୁ। ଟିକେ ଶାନ୍ତିରେ ସଂସାର କର ପ୍ଲିଜ।
ଥାଉ, ମୁଁ ଶାନ୍ତିରେ ବସି ସଂସାର କରିବି ଆଉ ସେପଟେ କୌଶିକ ମହାନ୍ତି ବସି ବସି ଟଙ୍କା ଗଣିବ? ପାରିବିନି। ମୁଁ ଆସିଛି ପିଲାକୁ ଦେଖି ନୁହେଁ। ଉତ୍ସବ ଭଳିଆ ପୁଅ ମୁଁ ପାଇଯାଇଥାନ୍ତି ମମି, କିନ୍ତୁ ଉତ୍ସବ ମହାନ୍ତି ପରିବାରର ପୁଅ, ୟା ଛଡ଼ା ତାଙ୍କର ଆଉ କୋଉ ଯୋଗ୍ୟତା ଅଛି କୁହନ୍ତୁ? ଉତ୍ସବ ଭଳିଆ ପୁଅ ମୁଁ ପାଇଯାଇଥାନ୍ତି ମମି, କିନ୍ତୁ ଉତ୍ସବ ମହାନ୍ତି ପରିବାରର ପୁଅ, ୟା ଛଡ଼ା ତାଙ୍କର ଆଉ କୋଉ ଯୋଗ୍ୟତା ଅଛି କୁହନ୍ତୁ?
ଏବେ ବି ସମୟ ଅଛି ମେନନ, ମୁହଁ ଖୋଲ, ମୁହଁ ଖୋଲ। ନଅଟା ପିଲାଙ୍କୁ କିଡନାପ କରାଯାଇଛି। ସେମାନଙ୍କ ଭିତରୁ 2 ଜଣଙ୍କୁ ପାଇଲୁ ବୃନ୍ଦାବନରୁ, ଆଉ ଜଣକୁ ଏମପିରୁ, ରାଇଟ୍? ଆଉ ଜଣକୁ ଆମେ ପାଇଛୁ ବିହାର ବର୍ଡରରୁ। କେବଳ ଜଣକୁ ତମେ ଜମା କିଡନାପ କରିପାରିଲ ନାହିଁ। ସିଏ ହେଉଛି କଣ୍ଢେଇ। ଏବେ ବି କହୁଛି, ଏବେ ବି କହୁଛି, ମାନିଯା ସବୁ, ମାନିଯା ସବୁ। ସେ କଣ୍ଢେଇକୁ କିଡନାପ କରିବା ପାଇଁ ଯୋଉ ଟଙ୍କା ପାଇଛୁ, ସେଇ ଟଙ୍କା ତତେ କିଏ ଦେଇଛି କହ? ଆନ୍ସର ମି, କହ, ତତେ ସେ ଟଙ୍କା କିଏ ଦେଇଥିଲା?
ଏତେ ସହଜରେ ସେ ମୁହଁ ଖୋଲିବନି। ତାକୁ ଦରକାର ଜଜ୍ ସାମଲର ମାଡ଼। ଯେମିତିଆ ଅପରାଧୀକୁ ସେମିତି ଠିକ୍ ଦଣ୍ଡବିଧାନ।
ଜସ୍, ତ ମା ଏବେ ଆସିଗଲା, ସବୁ କଥା ବାହାର କରିନବ। ଗୋ ହେଡ୍ ଜାଗୃତି।
ସାଧୁ ଭାଇ।
ଅମିତ, ଚଲୋ।
କାହିଁକି? ମୁଁ ରହିଲେ କ'ଣ ହବ ସାର୍?
ସରି, ବାଗଚି କେସ୍ ପରଠାରୁ ମୁଁ କାହାକୁ ବି ବିଶ୍ୱାସ କରେ ନା। ସାର୍, ବାଗଚିର କ'ଣ ହେଲା?
ଏବେ ତ ସେ ସସ୍ପେଣ୍ଡେଡ, ତେବେ ଭିତରେ ପଶିଯିବ ନିଶ୍ଚୟ। ମଣିଷ କାହିଁକି ଯେ ଏତେ ଈର୍ଷାଳୁ ହୁଏ ସେ କଥା ତ ମୁଁ ଜାଣିନି। ଡିସଅନେଷ୍ଟି। ଚାଲ ଯିବା।
ମେନନ, କଣ୍ଢେଇକୁ କିଡନାପ କରିବା ପାଇଁ କିଏ ଟଙ୍କା ଦେଇଥିଲା?
ହ୍ୟାଲୋ, ସ୍ୱୟମ୍ଭୁ କହୁଛି।
କୌଶିକୀ ମହାନ୍ତି କହୁଛି।
ହଁ, କୁହନ୍ତୁ।
ସ୍ୱୟମ୍ଭୁ, ତମକୁ ଟିକେ ଅଫିସ ଆସିବାକୁ ପଡ଼ିବ।
କାହିଁକି?
ଏତେ ପ୍ରଶ୍ନ କରନି, ଅଫିସ ଆସିବାକୁ କହିଲି, ଆସ, ଯେତେ ଶୀଘ୍ର ଆସ।
ଆପଣଙ୍କ ଅଫିସରେ ତ ବହୁତ ସିକ୍ୟୁରିଟି, ବହୁତ ଲୋକଙ୍କୁ ଜଗେଇ ରଖିଛନ୍ତି ଆପଣ, ଯେମିତି କେହି ଭିତରକୁ ପଶି ପାରିବେନି।
ତମକୁ ଛାଡ଼ିଦେବେ, କହିଦେଇଛି ରିସେପସନରେ। ଶୀଘ୍ର ଆସ।
ଏକ୍ସକ୍ୟୁଜ ମି ମ୍ୟାଡମ କୌଶିକୀ ମହାନ୍ତି, ତମେ ବୋଧେ ଜାଣିନ କୋଇଲି ମାନେ ଭିଡ଼ରେ ରୁହନ୍ତି ନାହିଁ, କୋଇଲି ମାନେ ବହୁତ ଏକୁଟିଆ ରୁହନ୍ତି, ଠିକ ଯେମିତି ତମେ।
ଦିନେ ଏ ସାମଲ ପରିବାରର ଝିଅ କିନ୍ତୁ ବିଜନେସ୍ ସମ୍ଭାଳିବ। ମୁଁ ଯୋଉଟା କହିଲି ଦିନେ ସେଇଟା ହିଁ ହବ। ମହାନ୍ତି ଘର ବିଜନେସରେ ଶାସନ କରିବ ସାମଲ ଘରର ଜଣେ କେହି।
ଆସିପାରେ?
ଦାଦା, ତମେ ପରମିଶନ ମାଗୁଛ କ'ଣ? ଆସ, ଭିତରକୁ ଆସ।
ପ୍ରକୃତରେ ସିଷ୍ଟମଟା ତ ତୁ ତିଆରି କରିଛୁ ନା, ଆଉ ତୁ ତ ହ୍ୟୁମାନ୍ ବିଇଙ୍ଗ ନୁହଁ, ତୁ ନିଜେ ଗୋଟେ ସିଷ୍ଟମ, ଯନ୍ତ୍ର ମାନବୀ। ସେଇଥିପାଇଁ ତ ଆମ କମ୍ପାନୀଟା ଚାଲୁଛି, ଠିକ୍ ନା?
ବହୁତ ଭଲ ଭାବରେ ଚାଲିଛି ବର୍ତ୍ତମାନରେ, କିନ୍ତୁ ଆମେ ଟପ୍ରେ ଅଛୁ, ଯାହାକୁ କୁହାଯାଏ ନମ୍ବର 1। ଲାଷ୍ଟ ଇୟରର ବିଜନେସ୍ ଟର୍ଣ୍ଣଓଭରଟା ଦେଖିଛ? ବିଶ୍ୱାସ କରିପାରିବନି। ଆମେ କିନ୍ତୁ ଗୋଟେ ପରେ ଗୋଟେ ମ୍ୟାଗାଜିନ୍ ଲଞ୍ଚ କରି ଚାଲିଛୁ। ଗୋଟେ ପରେ ଗୋଟେ ଭାଷାରେ ଆମେ ସମ୍ବାଦପତ୍ର ପବ୍ଲିଶ କରୁଛୁ। ନୂଆ ନୂଆ ସମ୍ବାଦ ଆମେ ପରିପ୍ରକାଶ କରୁଛୁ, ବେଷ୍ଟ ନ୍ୟୁଜ୍ ଯାହାକୁ କୁହାଯାଏ।
କହ, କିଏ ଟଙ୍କା ଦେଇଥିଲା? ଉତ୍ତର ଦେ ମେନନ, ଚୁପ୍ ଅଛୁ କାହିଁକି? ଏଇ କହ, କହ, ଉତ୍ତର ଦେ। ଉତ୍ତର ଦଉନୁ କାହିଁକି? କଣ୍ଢେଇକୁ କିଡନାପ କରିବା ପାଇଁ କିଏ ଟଙ୍କା ଦେଇଥିଲା କହ, କହ। କିରେ, ଶୁଣି ପାରୁନୁ ତୁ ମୁଁ କଣ ତତେ ପଚାରୁଛି? ଉତ୍ତର ଦେ ମେନନ, ଉତ୍ତର ଦେ ମେନନ, ଉତ୍ତର ଦେ। କଣ୍ଢେଇକୁ କିଡନାପ କରିବା ପାଇଁ କିଏ ଟଙ୍କା ଦେଇଥିଲା କହ, ଉତ୍ତର ଦେ, କହ। ଓ, ନୂଆ ଷ୍ଟ୍ରାଟେଜି। ଅସୁବିଧା ନାହିଁ, ଠିକ ଅଛି। ତୋର ଔଷଧ ମତେ ବେଶ ଜଣା ଅଛି। ହ୍ୟାଲୋ।
ମୌମା।
ତୁ ହଠାତ୍? ସବୁ ଠିକ ଅଛି ତ? ଘରେ ଜେଜେମା, ବାପା ସମସ୍ତେ ଠିକ ଅଛନ୍ତି ତ?
ବାପା ବୋଧେ ଯିବେ ତୋ ପାଖକୁ, ଜାଣିବା ପାଇଁ ଯେ ତୁ କାହିଁକି ମେହେନ୍ଦି ଘରେ ପଡ଼ି ରହିଛୁ।
ଶୁଣ, ମୁଁ ପରେ ତୋ ସହିତ କଥା ହଉଛି, ଏବେ ଟିକେ ବିଜି ଅଛି, ରଖୁଛି।
କାହିଁକି? ଅନ୍ ଡ୍ୟୁଟିରେ କି ତୁ? ଯା ସାମଲ।
ମୌମା, କଣ କହୁଛୁ କଣ? କିଏ ଯା ସାମଲ?
ସବୁ ଜାଣି ସାରିଛି ମୁଁ।
କଣ କହୁଛୁ ତୁ?
ଚାହିଁଥିଲେ ଘରେ ସମସ୍ତଙ୍କୁ କହିପାରିଥାନ୍ତି, କିନ୍ତୁ ମୁଁ ତତେ ଭଲ ପାଏ। ତୁ ମୋର ଭଉଣୀ ହବୁ। ତତେ ମୁଁ କେବେ ବି ସାବତ ଭଉଣୀ ଭାବିନି। ତତେ ସବୁବେଳେ ମୁଁ ମୋର ନିଜ ଭଉଣୀ ଭାବିଛି। ମୁଁ ତୋ ସହ କଥା ହେବାକୁ ଚାହୁଁଛି।
ଏବେ ମୁଁ ତୋ ସହ କଥା ହେଇପାରିବିନି।
କାହିଁକି? ଡ୍ୟୁଟିରେ?
ହଁ।
କୌଣସି କ୍ରିମିନାଲ ସାମ୍ନାରେ?
ହୁଁ।
ମୋର ସେଦିନ ସନ୍ଦେହ ହେଇଥିଲା, ଯୋଉଦିନ ତୁ କହିଥିଲୁ ଉତ୍ସବ ମହାନ୍ତି ଜଣେ କ୍ରିମିନାଲ।
ମା ବାଛି ବାଛି ଯୋଉ ଜ୍ୱାଇଁ ସହିତ ତାଙ୍କ ଝିଅର ବାହାଘର କଲେ, ସେ ଜ୍ୱାଇଁ ଜଣେ
କଣ?
ଜଣେ କ୍ରିମିନାଲ, ଅପରାଧୀ, ଅପରାଧୀ।
ମୋର ସେଦିନ ଡାଉଟ୍ ହେଇଥିଲା, ତୁ କେମିତି ଜାଣିଲୁ ଉତ୍ସବ ମହାନ୍ତି ଜଣେ କ୍ରିମିନାଲ? ଆଜି ମୁଁ ଜାଣିପାରିଛି। ଗୋଟେ କଥା କହିବି?
କଣ?
ମେହେନ୍ଦୀର ସଂସାରକୁ ତୁ ନଷ୍ଟ କରିଦେନି, ତୁ ଉତ୍ସବକୁ ବଞ୍ଚା।
ଉତ୍ସବକୁ ନେଇ ଆମେ ପରେ ଆଲୋଚନା କରିବା।
ଉତ୍ସବ ମହାନ୍ତି।
ହ୍ୟାଲୋ ମୌମା, ମୁଁ ତୋ ସହିତ ପରେ କଥା ହଉଛି।
ଜାଗୃତି, ଜାଗୃତି, ଶୁଣ ମୋ କଥା, ଜାଗୃତି।
ମୌମା, ତୁ ଜାଗୃତି ସାଥିରେ କଥା ହଉଥିଲୁ?
ହଁ, ମୁଁ ହଉଥିଲି।
ତୋ ଆଖିଟା ଏମିତି ଛଳଛଳ ହେଇଯାଇଛି କାହିଁକି? ହଁ।
କାଇଁ, କିଛି ନାହିଁ ତ।
କିଛି ତ ଗୋଟେ ହେଇଛି। ତୋ ହାତରେ ଏଇଟା କୋଉ ଫାଇଲ? ଏଇ ଫାଇଲଟା ତ ଆମେ ଆଗରୁ ଦେଖିନଥିଲୁ। ଦେଲୁ ଦେଲୁ, ଦେଖିବା।
ନା, ଦେଖିବା ଦରକାର ନାହିଁ।
କାହିଁକି?
କହିଲି ତ, ଦେଖିବା ଦରକାର ନାହିଁ।
ମୌମା, ମୌମା, ଶୁଣ ମୋ କଥା। ଇଏ
ବହୁତ ଅହଙ୍କାର ତୋର ନା କୌଶିକୀ?
ନା, ଅହଙ୍କାର ନୁହେଁ, ତେବେ ଆତ୍ମବିଶ୍ୱାସ କହିପାର, ଆତ୍ମବିଶ୍ୱାସ। ହଉ ଛାଡ଼, ତମେ କ'ଣ କହୁଥିଲ କହିଲ?
ଆକ୍ଚୁଆଲି କେତେଟା ପେମେଣ୍ଟ ଥିଲା, ଆଉ ତୋ ଆପ୍ରୁଭାଲ ବିନା ତ କିଛି ହେଇପାରିବନି। ହଁ, ସେଇଥିପାଇଁ।
ଦେଖି ନଉଛି।
ନା, ମୁଁ ତତେ ମେଲରେ ପଠେଇ ଦେଇଛି, ଚେକ୍ କରିନେବୁ। ଓ ହଁ, କୌଶିକୀ।
ହଁ, କୁହ।
କହୁଥିଲି ଯେ ସେ ଜାଗୃତି ବୋଲି ଯୋଉ ଝିଅଟା ଏପର୍ଯ୍ୟନ୍ତ ଘରେ ରହିଛି କାହିଁକି?
କହିଲି ନା, ସ୍ୱୟମ୍ଭୂର ବାପା ତାଙ୍କର ସମ୍ପର୍କଟା ମାନି ନଉନାହାନ୍ତି, ତେଣୁ ରହିବାକୁ କୌଣସି ଜାଗା ନାହିଁ।
ନା ନା, ଆରେ ମୁଁ ଏ କଥା ଜମା ବିଶ୍ୱାସ କରିପାରୁନି, ବୁଝିଲୁ? ଆକ୍ଚୁଆଲି କୌଶିକୀ ମହାନ୍ତି ପାଖରେ ଏତେ ଟଙ୍କା ଅଛି ଯେ ସିଏ ଇଚ୍ଛା କରିଲେ ଯେକୌଣସି ଗୋଟେ ବଡ଼ ହୋଟେଲ କିମ୍ବା ଗେଷ୍ଟ ହାଉସ୍ ଭଡ଼ା ନେଇ ସେମାନଙ୍କୁ ରଖେଇ ଦେଇପାରିଥାନ୍ତା। କୌଶିକୀ ମହାନ୍ତି ଯେ କୃପଣ ନା, ଏମିତି ବଦନାମ ତ ଶତ୍ରୁମାନେ ବି ଦେବେନି। ସେଥିପାଇଁ ପଚାରୁଥିଲି, ସେମାନଙ୍କୁ ଆମ ଘରେ ରଖିଛୁ କାହିଁକି?
କହିପାର ଭଲ ଓଡ଼ିଆ ଖାଦ୍ୟ ଖାଇବି ବୋଲି। ଝିଅଟା କିନ୍ତୁ ଖୁବ୍ ଭଲ ରୋଷେଇ କରୁଛି।
କୌଶିକୀ, ତୁ ଚାଲୁଛୁ ଡାଳେ ଡାଳେ, କିନ୍ତୁ ଏଇଟା ବି ମନେ ରଖ ଯେ ଏମିତି କେହି ଅଛି ଯିଏ ପତ୍ରେ ପତ୍ରେ।
ଚାଲିବାକୁ ଚେଷ୍ଟା କରନି, ତମ ଭାର ସମ୍ଭାଳି ପାରିବନି, ଉପରୁ ସିଧା ଆସି ପଡ଼ିଯିବ ତଳେ।
କୌଶିକୀ,
ଏଇଟା ଅଫିସ ଦାଦା। ଘରେ ତମେ ମୋର ଦାଦା ହବ, ତେଣୁ ତମର ପାଦ ଛୁଇଁ ପ୍ରଣାମ କରେ, କିନ୍ତୁ ଅଫିସରେ ଆଖି ଦେଖାଅନି। ଅଫିସ ଡେକୋରମଟା ମେଣ୍ଟେନ୍ କର। ଏଇ କିଛି ସମୟ ଆଗରୁ କହୁଥିଲ ନା ଯେ ଏଇଟା ଗୋଟେ ସିଷ୍ଟମ, ମୁଁ ଯନ୍ତ୍ରମାନବୀ।
ଓକେ ଓକେ, ମୁଁ ବୁଝିପାରୁଛି, କିଛି ନା କିଛି ଗୋଟେ କାରଣ ଅଛି। ଆଉ ତୁ ଜଣେ ପକ୍କା ଖେଳୁଆଡ଼, ଏକଥା ମୁଁ ଖୁବ୍ ଭଲ ଭାବରେ ଜାଣିଛି। ବଟ୍ don't forget, ମୁଁ ବି କୋଉ କଚ୍ଚା ଖେଳାଳି ନୁହେଁ।